ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଅଣାଯାଇଥିବା 1967ର ପୁରୁଣା ଆଇନକୁ ବଦଳାଇବାକୁ ଥିବା ଏହି ନୂଆ ଆଦର୍ଶ ଭଡ଼ାଟିଆ ଆଇନ ବା ମଡେଲ ଟେନାନ୍ସି ଆକ୍ଟ ଘର ମାଲିକ ଓ ଭଡ଼ାଟିଆଙ୍କ ସମ୍ପର୍କକୁ ଅଧିକ ସ୍ୱଚ୍ଛ କରିବ। ତେବେ ଏହି ଆଇନ ଅନୁସାରେ ଏଣିକି ମୌଖିକ ବଦଳରେ ଲିଖିତ ଭଡ଼ା ଚୁକ୍ତି ବାଧ୍ୟତାମୂଳକ ହେବ। ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଜରିଆରେ ଏହାର ଡିଜିଟାଲ ପଞ୍ଜୀକରଣ କରାଯାଇ ପ୍ରତ୍ୟେକ ଚୁକ୍ତିକୁ ଏକ ୟୁନିକ୍ ଆଇଡି ଦିଆଯିବ। ପାରସ୍ପରିକ ସହମତି ଭିତ୍ତିରେ ଭଡ଼ା ଦର ଓ ବୃଦ୍ଧି ନିର୍ଦ୍ଧାରଣ ହେବାକୁ ଥିବାବେଳେ ଏଥିରେ ସିକ୍ୟୁରିଟି ଡିପୋଜିଟ୍, ମରାମତି ଓ ରକ୍ଷଣାବେକ୍ଷଣ ଦାୟିତ୍ୱ, ଭଡ଼ା ରସିଦ ପ୍ରଦାନ, ଉତ୍ତରାଧିକାରୀଙ୍କ ଅଧିକାର ଏବଂ ବିନା ଅନୁମତିରେ ଉପଭଡ଼ା ନିଷେଧ ସମ୍ପର୍କରେ ଉଭୟ ପକ୍ଷର ଅଧିକାରକୁ ସ୍ପଷ୍ଟ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୁକ୍ତି ସରିବା ପରେ ଘର ଖାଲି ନ କଲେ ଭଡ଼ାଟିଆଙ୍କ ଉପରେ ବର୍ଦ୍ଧିତ ଭଡ଼ା ଲାଗୁ ହେବାର ନିୟମ ରହିଛି। ତେବେ ସମସ୍ତ ପ୍ରକାର ବିବାଦର ତ୍ୱରିତ ଶୁଣାଣି ପାଇଁ ବିଶେଷ ଭାବେ ଭଡ଼ା ପ୍ରାଧିକରଣ, ସ୍ୱତନ୍ତ୍ର ଭଡ଼ା ନ୍ୟାୟାଳୟ ଓ ନ୍ୟାୟାଧିକରଣ ଗଠନ କରାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଗଲେଣି ବରିଷ୍ଠ ସହଯୋଗୀ ଦୁଷ୍ମନ୍ତ। ଦୁଷ୍ମନ୍ତ, ବର୍ତ୍ତମାନ ଏଇ ଯୋଉ ନୂଆ ଆଦର୍ଶ ଭଡ଼ାଟିଆ ଆଇନ ଆସିବାକୁ ଯାଉଛି, ଏହାଦ୍ୱାରା ଉଭୟ ଭଡ଼ାଟିଆ ଓ ମାଲିକଙ୍କୁ କ'ଣ ସବୁ ସୁବିଧା ମିଳିବାକୁ ଯାଉଛି?
ବଡ଼ କଥା ହେଉଛି, ଯଦି ଆମେ ଭୁବନେଶ୍ୱରର ଉଦାହରଣ ନେବା, ମାଲିକ ଏବଂ ଭଡ଼ାଟିଆଙ୍କ ଭିତରେ ଅନେକ ଥର ଏ ସମସ୍ୟା ଉପୁଜେ। ଆପଣ ଜାଣିଥିବେ, ଯେଉଁମାନେ ବ୍ୟାଚଲର ରହନ୍ତି, ଯେଉଁମାନେ ଛୋଟ ପରିବାର ମଧ୍ୟ ରହନ୍ତି, କିଏ କେତେବେଳେ କେଉଁଠୁ ଭଡ଼ା ନେଉଛି, କେତେ କେତେବେଳେ ବର୍ଦ୍ଧିତ କରାଯାଉଛି, ଏ ସମସ୍ୟା ଅନେକ ନଜିର ରହିଛି। ତେଣୁ ଏଇ ନୂଆ ଅଧିନିୟମ ଆଧାରରେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ, ଯଦି ଆପଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ ନୂଆ ଅଧିନିୟମ ଆସୁଛି, ୟା ମାଧ୍ୟମରେ ଅନେକ ଜିନିଷ ସମାଧାନ ହେବ। ପାଖାପାଖି 14ଟି ବିନ୍ଦୁରେ ଏ ସମସ୍ୟାର ସମାଧାନ କରିବା ନେଇ ଅଧିନିୟମରେ ରହିଛି, ଯାହାକୁ କାର୍ଯ୍ୟକାରୀ କରାଗଲେ ହୁଏତ ଭଡ଼ାଟିଆ ମଧ୍ୟ ଏହାଦ୍ୱାରା ଉପକୃତ ହେବେ ଏବଂ ତା ସହିତ ଯେଉଁମାନେ ଘର ମାଲିକ ରହିଛନ୍ତି ସେମାନେ ମଧ୍ୟ ଉପକୃତ ହେବେ ଏବଂ ଟ୍ରାନ୍ସପେରେନ୍ସି ରହିବ। କାରଣ ଆପଣ ଜାଣିଥିବେ ଯେ ଅନେକ ସମୟରେ ଭଡ଼ାଟିଆ ନିଜର ଇଚ୍ଛା ମୁତାବକ ବଢ଼େଇ ପାରିବେ ନାହିଁ ଏବଂ ଭଡ଼ାଟିଆଙ୍କ ଉପରେ ଘର ମାଲିକ କୌଣସି ପ୍ରକାର ଯେଉଁ ତାଙ୍କୁ ଜୋର ଜୁଲୁମ କରନ୍ତି ତାହା ମଧ୍ୟ କରିପାରିବେ ନାହିଁ। ଯେଉଁ 14ଟି ବିନ୍ଦୁ ଆପଣ କଥା କହୁଥିଲେ, ଆପଣ ଦେଖନ୍ତୁ, ଆରମ୍ଭରୁ ଯଦି ଆମେ କହିବା ତାହେଲେ ଗୋଟିଏ ଗୋଟିଏ ବିନ୍ଦୁ ଯେ କିଭଳି ଭାବରେ ଲିଖିତ ଭଡ଼ା ଚୁକ୍ତି ହେବା ବାଧ୍ୟତାମୂଳକ, ଅର୍ଥାତ୍ ଚୁକ୍ତି ହେବ ଭଡ଼ାଟିଆ ଏବଂ ଘର ମାଲିକ ମଧ୍ୟରେ ଯେତେବେଳେ ଘର ତାଙ୍କୁ ନେବେ, ଯେତେବେଳେ ଭଡ଼ା ନେବେ, ସେତେବେଳେ ଚୁକ୍ତି ଏକ ମୁଖ୍ୟ ତାର ଏକ ବିନ୍ଦୁ ଏବଂ ସେଇ ଚୁକ୍ତିକୁ ଅନଲାଇନ୍ ଏକ ପୋର୍ଟାଲ ମଧ୍ୟ ଖୋଲାଯିବ, ସେଇଥିରେ ତାହା ଉପଲବ୍ଧ ରହିବ। ଅର୍ଥାତ୍ ସେଠାରେ ସେଇ ଚୁକ୍ତି ମାଧ୍ୟମରେ ଭଡ଼ାଟିଆ ଏବଂ ଘର ମାଲିକ ମଧ୍ୟରେ ଯାହା ଯାହା ଚୁକ୍ତି ହେଇଥିବ ତାହା ଲିଖିତ ଭାବରେ ରହିବ ଏବଂ ଏକ ଅନଲାଇନ୍ ପୋର୍ଟାଲ ଯେଉଁ ରହିଛି ସେଠାରେ ମଧ୍ୟ ରହିବ। ସେହିପରି ଡିଜିଟାଲ ରେଜିଷ୍ଟ୍ରେସନ ବ୍ୟବସ୍ଥା କଥା, ଯେଉଁ ଅନଲାଇନ୍ ପୋର୍ଟାଲ କଥା କୁହାଯାଉଥିଲା, ତାହା ମଧ୍ୟ ଉପଲବ୍ଧ ରହିବ ଏଇ ଅଧିନିୟମ ମାଧ୍ୟମରେ। ଏବଂ ତାହା ସହିତ ଘର ମାଲିକ ଏବଂ ଯେଉଁ ଭଡ଼ାଟିଆ ରହିଛନ୍ତି ଅଧିକାର ସ୍ପଷ୍ଟ, କାହାର କେଉଁ ଅଧିକାର ରହିଛି, ଅର୍ଥାତ୍ ଜଣେ ଅର୍ଥ ଦେଉଛି ଭଡ଼ାଟିଆ କେତେ ପଇସା ଦେବ, ତାର କ'ଣ କ'ଣ ଅଧିକାର ରହିଛି ଏବଂ ଘର ମାଲିକ ଥରେ ପଇସା ନେବା ପରେ, ଯେଉଁ ଚୁକ୍ତି ହେବା ପରେ କ'ଣ କ'ଣ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ। କାରଣ ଆପଣ ଜାଣିଥିବେ ମନ ଇଚ୍ଛା କେହି ଘର ଭଡ଼ା ବଢ଼େଇ ପାରିବେ ନାହିଁ, ତା ବ୍ୟବହାର କିଭଳି ଭାବରେ ରହିବ, ସିଏ ୱାନ୍ସ ଯେଉଁ ଭଡ଼ାଟିଆ ଯେତେବେଳେ ଭଡ଼ା ନେବେ ତାପରେ କେଉଁ କେଉଁ କ୍ରାଇଟେରିଆ ଅନୁସାରେ ତାକୁ ବ୍ୟବହାର କରିବେ ଏବଂ ଯେତେବେଳେ କୌଣସି କିଛି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଚୁକ୍ତି ଅନୁସାରେ ହିଁ ହେବ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଏଇ ଯୋଉ ଘର ଭଡ଼ା ପାଇଁ ଯୋଉ ନୂଆ ନିୟମ ଆସିବାକୁ ଯାଉଛି ତାହା ଘର ମାଲିକ ଓ ଭଡ଼ାଟିଆ ଉଭୟଙ୍କ ସମ୍ପର୍କକୁ ଅଧିକ ସ୍ୱଚ୍ଛ କରିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣ।